ଅଧାଗଢ଼ା ରହିଛି ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ। କେନ୍ଦ୍ରର ଅବହେଳା ଯୋଗୁଁ ଆଗଉନି ନିର୍ମାଣ କାର୍ଯ୍ୟ। ସମସ୍ତ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର, ତଥାପି ଆଗକୁ ବଢୁନି ଲୋକଙ୍କ ସ୍ୱପ୍ନର ପ୍ରକଳ୍ପ। 6 ବର୍ଷ ତଳେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ କାମ। ଏହାରି ଭିତରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନଶୁଣାଣି ସରିଛି, ଜମି ଅଧିଗ୍ରହଣ ବି ହୋଇଛି। ହେଲେ କେନ୍ଦ୍ରର ଅବହେଳାରୁ ପ୍ରକଳ୍ପ କାମ ଅଟକି ରହିଥିବା ଲୋକେ ଅଭିଯୋଗ କରିଛନ୍ତି।
ରାଜ୍ୟ ସରକାର ପ୍ରକଳ୍ପ ଖର୍ଚ୍ଚର ଅଧା ବହନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ କେନ୍ଦ୍ରର ରେଳମନ୍ତ୍ରୀ ଯେଉଁ ବାରମ୍ବାର ଆସିକିରି ଏଇଠି ବିଭିନ୍ନ କଥା କହୁଛନ୍ତି, ତାହା ଖାଲି ମିଥ୍ୟା ଆଶ୍ୱାସନା ଦେଉଛନ୍ତି।
ରେଳ ଏମିତି ଗୋଟେ ଜିନିଷ, ଦୁଇଟା ପଟରି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦୁଇଟା ପଟରିରେ ହିଁ ଚାଲିବ। ଗୋଟେ ପଟରି ଆପଣଙ୍କର ଦେଖିବେ, ରାଜ୍ୟ ସରକାର ଆଉ ତାଙ୍କର ଯେଉଁ କାମ ଅଛି ସେଇ କାମ ଅଲରେଡ଼ି କରିସାରିଛନ୍ତି, ଜନଶୁଣାଣି ହେଇସାରିଛି, ଜମି ଅଧିଗ୍ରହଣ ହେଇସାରିଛି, ସବୁ ହେଇସାରିଛି। କିନ୍ତୁ ଆଉ ଗୋଟେ ଯେଉଁ ପଟରି ଅଛି, ଯେଉଁଟାକି କେନ୍ଦ୍ର ସରକାର ତାଙ୍କର ଯେଉଁ କାର୍ଯ୍ୟ ସ୍ପିଡ଼ କରିବା କଥା ସେଇଟା କରିପାରୁନାହାନ୍ତି, ଆପଣଙ୍କର ଫଣ୍ଡ ସେତିକି ଦେଇପାରୁନାହାନ୍ତି।
ରାଜ୍ୟ ସରକାର ଜମି ଅଧିଗ୍ରହଣ ହେଉ କି ଜିଲ୍ଲା ପ୍ରଶାସନ ସବୁଦିନ ଆକ୍ଟିଭ ହେଇକି କେମିତି ଜମି ରେଲୱେକୁ ଦିଆଯିବ ସେ ଉପରେ ବହୁତ କାମ କରୁଛନ୍ତି ଏବଂ ସବୁ ପ୍ରଶାସନିକ ଅଧିକାରୀ ବି ଉପରେ କାମ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି କେନ୍ଦ୍ର ସରକାର ଅବହେଳା ରହିଛି। କେନ୍ଦ୍ର ସରକାର ଜାଣିଶୁଣି କରୁନି, କ'ଣ ପାଇଁ କରୁନି ତାଙ୍କୁ ଜଣା, କିନ୍ତୁ ସେମାନଙ୍କ ନେଗ୍ଲିଜେନ୍ସି ଲାଗି ଆଜି ଆମେ ଟ୍ରେନ୍ ବିଳମ୍ବ ହେଉଛି।
ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଭୂ ଅଧିଗ୍ରହଣ ଅଧିକାରୀଙ୍କୁ ଅବସ୍ଥାପିତ କରିଛନ୍ତି। ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ସବୁ ପ୍ରସ୍ତୁତି ସତ୍ତ୍ୱେ ଏହି ରେଳ ପ୍ରକଳ୍ପ ପ୍ରତି କେନ୍ଦ୍ରର ଆନ୍ତରିକତା ନଥିବା ଅଭିଯୋଗ କରିଛନ୍ତି ଜୟପୁର ବିଧାୟକ।
ଏବେ ଖାଲି ଅଳ୍ପ ପଇସା ଦେଇ ଦେଉଛନ୍ତି, ଆମେ କରୁଛୁ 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 କରୁଛୁ। ଏ ସରକାର ତ ଆସିକି 7 ବର୍ଷ 8 ବର୍ଷ ହେଇଗଲା, ବିଜେପି ସରକାର ଅଛି। ଗୋଟେ ଚାଣ ଗୋଟେ ଅଣାଙ୍କର ଗୋଟେ 5 ପଇସାର କାମ ହେଇଥାନ୍ତା। ଖାଲି ଡିବି ଡିବି ମାରିବା, ଖାଲି ଡିବି ଡିବି କଲୁ କଲୁ, ମୁଁ କଲି ମୁଁ କଲି ମୁଁ କଲି।
ଜୟପୁର ନବରଙ୍ଗପୁର ଆଉ ଜୟପୁର ମାଲକାନଗିରି ରେଲୱେ ପ୍ରୋଜେକ୍ଟର ସ୍ପେଶାଲ LAO state government ଯେଉଁ ଆପଏଣ୍ଟ କରିଛନ୍ତି, ସେ ଆସିକି ଜଏନ୍ କରିଦେଇଛନ୍ତି। ତାଙ୍କ ସାଥିରେ ତାଙ୍କୁ ଯେଉଁ ମ୍ୟାନ୍ ପାୱାର ଦରକାର ଥିଲା, ସେ ମ୍ୟାନ୍ ପାୱାର ବି ଆମେ ପ୍ରୋଭାଇଡ଼ କରିଦେଇଛୁ ତାଙ୍କୁ। ଯେଉଁ ଗୋଟେ ଡିମାଣ୍ଡ ଥିଲା ବୋରିଗୁମା ଅଞ୍ଚଳର କି ସେ ଯେଉଁ ରେଲୱେ ଲାଇନ୍ର ଆଲାଇନମେଣ୍ଟ ଅଛି, ସେଟା ବୋରିଗୁମା ଟାଉନ୍ ଭିତରେ ନ ଯାଇକି ସାଇଡ଼୍ରେ ଯାଉ, ତ ରେଲୱେ ସେଟାକୁ ଆକ୍ସେପ୍ଟ କରିଦେଇଛି।
ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ଦିନକୁ ଦିନ ବିଳମ୍ବ ହେବାରେ ଲାଗିଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ଭିତ୍ତିଭୂମି ଯୋଗାଇଥିଲେ ମଧ୍ୟ କାହିଁକି ବିଳମ୍ବ ହେଉଛି, ସେ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ତେବେ ଏହି ରେଳ ପ୍ରକଳ୍ପର କାମ କେବେ ଆରମ୍ଭ ହେବ, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।